ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାକୁ ସାର୍ବଜନୀନ କରିବା ଉଦ୍ଦେଶ୍ୟରେ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ପାଣି ପରି ବୋହି ଚାଲିଛି। ତେବେ ଆଜି ମଧ୍ୟ ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷାର ସ୍ଥିତି ଦେଖିଲେ ସର୍ବଶିକ୍ଷା ଯୋଜନା ବାଟବଣା ହୋଇଥିବା ପରି ମନେ ହୁଏ। ନୂଆପଡ଼ା ଖଡ଼ିଆଳ ବ୍ଲକ ଦାବେରୀ ପଞ୍ଚାୟତର ଆଦିବାସୀ ବହୁଳ ରାମପୁର ଗୁମା ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହିପରି ଅବ୍ୟବସ୍ଥା। ବିଦ୍ୟାଳୟରେ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଉଭୟ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମୁଦାୟ 64 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। 8ଟି ଶ୍ରେଣୀର ସମୁଦାୟ 64 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 5 ଜଣ ଶିକ୍ଷକ ରହିଛନ୍ତି। ଦୁଇଟି କୋଠରୀରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପୂର୍ବରୁ ଦୁଇଟି ଶ୍ରେଣୀଗୃହ ବର୍ତ୍ତମାନ ବିପଦ ସଂକୁଳ ହୋଇଥିବାରୁ ନୂତନ ନିର୍ମିତ ହୋଇଥିବା ଦୁଇଟି ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଯାଏଁ ପାଠପଢ଼ା।
ରାମପୁର କୁମାର ସ୍କୁଲ ନା ଜୁନା ସ୍କୁଲ, ଜୁନା ବିଲ୍ଡିଂ ଗୋଟେ ଥିଲା, ସେଟା ଭାଙ୍ଗି ରୁଚି ଗଲା, କାନ୍ଥି ଯେମିତି ମାନେ ଫାଟିଗଲା। ସେଦିନ ନୂଆ ସ୍କୁଲ ଗୋଟେ ବନିଲା, ଦୁଇଟା କୋଠରୀ ଅଛେ। କୋଠରୀରେ ଦୁଇଟା କୋଠରୀରେ ପଢ଼ାବାକୁ ଅସୁବିଧା ହଉଛେ।
ରାମପୁର ଗୁମାର ଆଜ୍ଞା ସ୍କୁଲ ଭାଙ୍ଗି ଯାଇଛେ, ଭାଙ୍ଗି ଯାଇଛେ ଯେ ଏଛନ୍ ସେ ବି ଏଥିନେ ପଢ଼ାବାର ନା। ସେଠି ଏଠି ତିନିଟା କୋଠରୀ ଅଛି, ତିନିଟା କୋଠରୀ ପାଞ୍ଚଟା ମାଷ୍ଟର ଅଛି। ପାଞ୍ଚଟା ମାଷ୍ଟର ପାଞ୍ଚଟା କୋଠରୀ ଆଜ୍ଞା ପଢ଼େଇ ପାରବେ? ସେଟା ନଲକୁଆଁ ଦରକାର ପିଲାମାନକେ, ସେ ତାର ନା ଗେଟ୍ ଦରକାର।
ବର୍ଷା ଦିନେ ସେହି ଦୁଇଟି ଶ୍ରେଣୀ କୋଠରୀରେ ଏବଂ ବିଦ୍ୟାଳୟ ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀମାନେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷା ନିମନ୍ତେ ପାଚେରୀ ମଧ୍ୟ ହୋଇପାରିନାହିଁ। ବଣ ପାହାଡ଼ ମଧ୍ୟରେ ରହିଥିବା ଏହି ଆଦିବାସୀ ବହୁଳ ରାମପୁରା ଗୁମା ଗ୍ରାମରେ ଲୋକେ ଶିକ୍ଷା ଓ ବିଭିନ୍ନ ମୌଳିକ ସମସ୍ୟା ଆଜି ମଧ୍ୟ ଲାଗି ରହିଛି। ଗ୍ରାମରେ ଶିକ୍ଷା ବ୍ୟବସ୍ଥା ସୁଧୁରି ପାରିନାହିଁ। ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ନୂଆପଡ଼ା ଜିଲ୍ଲା ଶିକ୍ଷାଧିକାରୀ।
ନୂଆ ଶ୍ରେଣୀ ମାନେ ଯେନ୍ଟା ବିଲ୍ଡିଂ ହେଲା, ସେଠି ଆମେ 1ରୁ 8 ପର୍ଯ୍ୟନ୍ତ ବସଉଛୁ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମକେ ଅତିରିକ୍ତ ଶ୍ରେଣୀ ଗୃହ ଯଦି ଆମ ଦୁଇଟା ହେତା ବେଲେ ପିଲା ଆରାମରେ ଇନ ବସିକରି ପଢ଼ି ପାରତେ।
ରାମପୁର ଗୁମ୍ମା ଯେଉଁଟା ଖରିଆର ବ୍ଲକର ସ୍କୁଲ ଅଛି, ସେଇ ସ୍କୁଲ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି ଏବଂ ଦୁଇଟା ବିଲ୍ଡିଂ ସେଠି ଡିଲାପିଡେଟେଡ୍ ଥିଲା, ଯେଉଁଠିକି ପିଲାମାନେ ବସିବା ପାଇଁ ଆମେ କହୁନୁ, ତାଙ୍କୁ ମନା କରୁଛୁ ଏବଂ ଦୁଇଟା କ୍ଲାସରୁମ୍ରେ ପିଲାମାନେ ବସୁଛନ୍ତି। ଆଉ ଆମେ ପ୍ରସ୍ତାବ ଦେଇଛୁ ସେ ଜାଗାରେ ଅତି ଶୀଘ୍ର କେମିତି ଶାସନ ବିଲ୍ଡିଂ କରିବେ।
ଆଗାମୀ ଦିନରେ କେବେ ବଣ ପାହାଡ଼ ଘେରା ରାମପୁରା ଗୁମା ଗ୍ରାମର ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.